ଯୁକ୍ତ ଦୁଇରେ ଖାଲି ପଡ଼ିଛି ସିଟ୍। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଅଧିକ ସିଟ୍। ଗୋଟିଏ ପଟେ ଚଳିତ ବର୍ଷ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ଆସନ୍ତାକାଲିଠାରୁ ବଳକା ସିଟ୍ ପାଇଁ ପୁଣି ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା।
ଯୁକ୍ତ ଦୁଇରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। କଳା, ବାଣିଜ୍ୟ ଓ ବିଜ୍ଞାନ ସବୁ ବିଭାଗ ଫାଙ୍କା। ବେସରକାରୀ ନୁହେଁ, ସରକାରୀ କଲେଜରେ ବି ପିଲା ହେଉନାହାନ୍ତି। ଚଳିତ ବର୍ଷ ବିଭିନ୍ନ କଲେଜରେ 1,09,535ଟି ସିଟ୍ ଖାଲି ପଡ଼ିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 4,25,683 ସିଟ୍ ମଧ୍ୟରୁ କଳାରେ 24,948 ସିଟ୍ ଫାଙ୍କା ଥିବାବେଳେ ବିଜ୍ଞାନରେ 60,555 ଓ ବାଣିଜ୍ୟରେ 24,032ଟି ସିଟ୍ ଖାଲି ରହିଛି।
ପ୍ରତ୍ୟେକ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ହୁଏ, କାରଣ ଇନଷ୍ଟାଣ୍ଟ ପରୀକ୍ଷାରେ ପରୀକ୍ଷା ପିଲା ଦେଇଥାନ୍ତି, ସପ୍ଲିମେଣ୍ଟାରୀ ପରୀକ୍ଷା। ତେଣୁକରି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ଯେଉଁ ପିଲା କୃତକାର୍ଯ୍ୟ ହେଇଥାନ୍ତି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଯାଏ। ତେଣୁକରି ଏ ବର୍ଷ ସରକାରଙ୍କ ନିଷ୍ପତ୍ତି କ୍ରମେ ଇ ଆଡ଼ମିସନ୍ ଏଗେନଷ୍ଟ ଭ୍ୟାକାଣ୍ଟ ସିଟ୍ସ ପାଇଁ ଆମର ଆସନ୍ତା ଅଗଷ୍ଟ 1 ତାରିଖରୁ ଆମେ ଆବେଦନ ପତ୍ର ରଖିବୁ।
ବଳକା ସିଟ୍ ପାଇଁ ବୁଧବାରଠାରୁ ପୁଣି ଆବେଦନ ଗ୍ରହଣ କରାଯିବ। କୌଣସି କାରଣରୁ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ ଓ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ପିଲାମାନେ ଏଥିରେ ଆବେଦନ କରିପାରିବେ। ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ। ଅଗଷ୍ଟ 10 ତାରିଖରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 14 ତାରିଖ ଯାଏଁ ହେବ ନାମଲେଖା।
ସେଥିରେ ଆକ୍ଚୁଆଲି ଦୁଇଟି କାଟେଗୋରୀର ପିଲା ଆପ୍ଲାଏ କରିବେ। ପ୍ରଥମ କାଟେଗୋରୀ ହେଉଛନ୍ତି ଯେଉଁମାନେ ମାଟ୍ରିକ ସପ୍ଲିମେଣ୍ଟାରୀ କ୍ୱାଲିଫାଇ କଲେ, ସେମାନେ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ କାଟେଗୋରୀରେ ଆସୁଛନ୍ତି ଯେଉଁମାନେ ଆପ୍ଲାଏ କରିନାହାନ୍ତି କୌଣସି କାରଣ ପାଇଁ, କିମ୍ବା ଆପ୍ଲାଏ କରିଛନ୍ତି କେଉଁ କାରଣ ପାଇଁ ଆଡ଼ମିସନ୍ ନେଇପାରିନାହାନ୍ତି, ସିଲେକ୍ସନ୍ ଲିଷ୍ଟରେ ଆସିନି ତାଙ୍କ ନାଁ, ସେଇମାନେ ଆପ୍ଲାଏ କରିପାରିବେ। ଏବଂ ସେମାନେ ଅନଲାଇନ୍, ଯେମିତି ଆମର ଫାର୍ଷ୍ଟ ଫେଜ୍ରେ ହେଇଥିଲା, ସେଇଭଳିଆ ଅନଲାଇନ୍ ସେମାନେ ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼୍ କରି ଆପ୍ଲାଏ କରିବେ।
ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ସ୍ପଷ୍ଟ ହେବ ପ୍ରକୃତରେ କେତେ ସିଟ୍ ଫାଙ୍କା ରହୁଛି। ତେବେ ଏହା ପଛରେ କ'ଣ ରହିଛି କାରଣ, କ'ଣ ପାଇଁ ଯୁକ୍ତ ଦୁଇ ପ୍ରତି ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।